ଧନ୍ୟବାଦ ଆପଣଙ୍କ ହରାଇଜନ୍ ଟିଭି। ମୁଁ ସମ୍ପାଦକ ବମିଖାଲ ଦୁର୍ଗାପୂଜା ସମିତି। ଏ ବର୍ଷର ନୂତନତ୍ୱ ହେଉଛି, ଆମେ ଏ ବର୍ଷ 60 ବର୍ଷ ପୂଜାରେ ପଦାର୍ପଣ କରିଛୁ। ସେଥିପାଇଁ ଆମେ ମହାଭାରତର ଏପିକ୍ରୁ, ମହାଭାରତ ପୌରାଣିକ ମହାଭାରତରୁ ଆମେ ଗୋଟେ ପାଣ୍ଡବମାନଙ୍କର ଯେଉଁ ହସ୍ତିନାପୁର ରାଜବାଟୀ, ତାକୁ ହିଁ ରଖିଛୁ। ଆପଣ ଦେଖିପାରୁଥିବେ ସାମ୍ନାରେ। ସେଟାକୁ ଆମେ ଏ ବର୍ଷ ଥିମ୍ ନେଇଛୁ। ସେ ଥିମ୍ରେ ଆମେ ସ୍ଥାନ ଦେଇଛୁ ତାଙ୍କ ରାଜବାଟୀ ସହିତ କିଛି ହାତୀ, କିଛି ବାଘକୁ ମଧ୍ୟ ସ୍ଥାନ ଦେଇଛୁ, ଯେଉଁଟାକି ସମାଜ ପାଇଁ ଏକ ମୁଖ୍ୟ ବାର୍ତ୍ତା ଯାଉଛି, ସେମାନଙ୍କର ବଞ୍ଚିବାରେ ଆମର ବଞ୍ଚିବା। ସମାଜରେ ବାଘ ହାତୀ ମାନେ ବଞ୍ଚାଇ ରଖିବା ଏବଂ ଆମେ ସମାଜକୁ ଗୋଟେ ଉନ୍ନତ ସମାଜରେ ଗଢ଼ି ତୋଳିବା। ଏ ପୂଜା ଆମର ବିଗତ ବହୁତ ଦିନ ଧରି ଚାଲି ଆସୁଛି। ପୂଜାରେ ଆମେ ମାହାତ୍ମ୍ୟ ହେଉଛି, ପୂଜା ତ ଆମେ କରୁଛନ୍ତି ସମସ୍ତେ। ଆମେ କୌଣସି ପ୍ରକାରର ପ୍ରତିଦ୍ୱନ୍ଦିତାମୂଳକ ପୂଜାରେ ନିଜକୁ ସାମିଲ ନ କରି ପୂଜାକୁ ହିନ୍ଦୁ ରୀତିନୀତି ଅନୁଯାୟୀ ପୂଜାକୁ ଆମେ ପାଳନ, ପୂଜାକୁ ଆମେ ପ୍ରାଧାନ୍ୟ ଦେଇଥାଉ। ସେହି ହିସାବରେ ମହାଅଷ୍ଟମୀ ପୂଜା ପାଳନ କରାଯିବ। ସପ୍ତମୀ ଅଷ୍ଟମୀ ଦିନ ଏକ ମହାଅଷ୍ଟମୀ ପୂଜା ପାଳନ କରାଯିବ, ଯେଉଁଟାରେ କି ଆମେ ମହିଳାମାନଙ୍କର ସ୍ୱତନ୍ତ୍ର ସ୍ଥାନ ଦେଇଛୁ। ସେମାନଙ୍କୁ କେମିତି ଶୃଙ୍ଖଳିତ ଭାବରେ ପୂଜା ସାରି ସେମାନଙ୍କର ସାରିବା ପାଇଁ। ଏବଂ ତା ସହିତ ଆମେ ସେଇଦିନ ହିଁ ରଖିଛୁ ଆମର 2000 ଭକ୍ତ ଭାଇ, ଏ ପାଖ ପାଖର ଭକ୍ତ ଭାଇମାନଙ୍କ ପାଇଁ ଅନ୍ନ ମହାପ୍ରସାଦର ବ୍ୟବସ୍ଥା କରିଛୁ। ତା ଛଡ଼ା ସାଇବର କ୍ରାଇମ୍ ଚାଲିଛି, ତା ଉପରେ ମଧ୍ୟ ସରକାର ଯେମିତି, ପ୍ରଶାସନ ଯେମିତି ଆଗେଇ ଆସିଛି, ଆମେ ମଧ୍ୟ ସାଇବର କ୍ରାଇମ୍ ଉପରେ, ସାଇବରକୁ କେମିତି ନିଜକୁ ସେଫ୍ଟି ସିକ୍ୟୁରିଟି ରଖିବା, ସେ ବିଷୟରେ ମଧ୍ୟ ଏକ ବାର୍ତ୍ତା ଦେଉଛୁ। ସେଥିପାଇଁ ଆମର ପୋଷ୍ଟର ଆଉ ବ୍ୟାନର ବି ବ୍ୟବସ୍ଥା ହେଇଛି। ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ପ୍ରଥମ ଦିନ ଭଜନରୁ ଆରମ୍ଭ ହେବ, ଭଜନ ସମାରୋହରୁ ଆରମ୍ଭ ହେବ। ତାପରେ ଅଷ୍ଟମୀ, ନବମୀ, ଦଶମୀ ଦିନ ରହିଛି ମେଲୋଡ଼ି କାର୍ଯ୍ୟକ୍ରମ। ପୂଜା ତ ରୀତିନୀତି ଅନୁଯାୟୀ ହେବ। ମହାମାନ୍ୟ ରାଜ୍ୟପାଳ ଆମ ଓଡ଼ିଶାର ପ୍ରଫେସର ଗଣେଶଲାଲ ସାର୍, ତାଙ୍କର ମଧ୍ୟ ଆସିବାର ଅଛି ଦଶମୀ ତିଥିରେ। ଆମ ପୂଜା ମଣ୍ଡପରେ ପଦାର୍ପଣ କରିବା ପାଇଁ ତାଙ୍କର ବ୍ୟବସ୍ଥା ରଖିଛନ୍ତି। ଆମେ ମଧ୍ୟ ତାକୁ ବଡ଼ ଉତ୍ସୁକତାର ସହ ଅନେଇ ରହିଛୁ। ତାପରେ ସର୍ବଶେଷରେ ଆମେ ଆମର ଭସାଣି ଦଶମୀ, ବିଜୟା ଦଶମୀ ପରଦିନ ଭସାଣି ଉତ୍ସବରେ ବାହାରି ଭଦ୍ରାଣୀ ଡିଜେର ସାହାଯ୍ୟ ନେଇ ଓଡ଼ିଶାର ପାରମ୍ପରିକ ବାଦ୍ୟଯନ୍ତ୍ରର ସାହାଯ୍ୟ ସହଯୋଗରେ ଜନପଥରେ ଭସାଣିରେ ଯାଇ ଆମେ ରାମ ରାଜମହଲରେ ଭସାଣି ଶେଷ କରିବୁ।
ବମିଖାଲ ସମିତି ସବୁବେଳେ କିଛି ନା କିଛି ନୂଆ ପ୍ରୟାସ କରିବା ପାଇଁ ଚେଷ୍ଟା କରେ। ଏ ବର୍ଷ ବି ଗୋଟେ ନୂଆ ଥିମ୍ ପ୍ରସ୍ତୁତ କରୁଛି, ଆପଣମାନେ ଦେଖିପାରୁଥିବେ, ଯାହାର ନାଁ ରହିଛି ହସ୍ତିନାପୁର ପ୍ୟାଲେସ୍, ଯାହାର ଚଉଡ଼ା ରହିଛି 120 ଫୁଟ ଏବଂ ଲମ୍ବ ରହିଛି 80 ଫୁଟ। ଏ ସମସ୍ତ କାରିଗର ଆମର କଲିକତା, ବେଙ୍ଗଲରୁ ଆସୁଛନ୍ତି। ପ୍ରାୟ ଦୀର୍ଘ 2 ମାସ ହେଲା ଏ କାମ କାର୍ଯ୍ୟ ଜାରି ରହିଛି। ପ୍ରତ୍ୟେକ ଦିନ ଯେଉଁଦିନଠୁ ଆମର ତୋରଣ ଆରମ୍ଭ ହୋଇଛି ଆଜି ପର୍ଯ୍ୟନ୍ତ ଗୋଟେ ଆମ ପାଇଁ ଗୋଟେ ଟପ୍, ମାନେ ଟପ୍ରେ ଆମେ ଗୋଟେ ତାକୁ ଭାବିଛୁ ନା ଏଇଟା ଆମ ପାଇଁ ଗୋଟେ ଗର୍ବର ବିଷୟ। ତ ତାକୁ ଆମେ ଦୃଢ଼ତାର ସହିତ ସବୁବେଳେ କେମିତି ଲୋକମାନଙ୍କ ପାଇଁ ପହଞ୍ଚି ପାରିବୁ, ସେ ଦିଗରେ ଆମେ ବିଶେଷ ଧ୍ୟାନ ଦେଇଛୁ। ଏବଂ ଆପଣ ଯେଉଁ କହିଲେ ଆମର ରୋଡ଼ ପାଖରେ ଯେଉଁ ଟ୍ରାଫିକ୍ ସମସ୍ୟା, ତ ଆପଣ ଦେଖିପାରୁଥିବେ ଏଇଟା ତ ମୁଖ୍ୟ ସମସ୍ୟା। ପ୍ରତ୍ୟେକ ମିଟିଂ, ପ୍ରଶାସନର ପ୍ରତ୍ୟେକ ମିଟିଂରେ ଆମେ ଏ ବିଷୟରେ ଆଲୋଚନା କରୁଛୁ। ସେମାନେ ସବୁବେଳେ ଆମ ସହିତ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେଉଁ ରୋଡ଼ ଆପଣ ଦେଖୁଥିବେ ଖରାପ ଅବସ୍ଥାରେ ଅଛି, ସେ କେମିତି ସୁଧାର ହେବ ସେ ବିଷୟରେ ଆମେ ଏବେ ରିସେଣ୍ଟଲି ଗୋଟେ ମିଟିଂ କରିକି ଆସିଛୁ। ପ୍ରଶାସନ ସବୁବେଳେ ଆମ ସହିତ ଅଛି ଏବଂ ଆମର କମିଟିର ଯେଉଁ ଭଲେଣ୍ଟିୟର ଭାଇମାନେ, ସେମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ ଶ୍ରଦ୍ଧାଳୁମାନଙ୍କୁ, ସେ ଦିଗରେ ଆମର ସବୁବେଳେ ଆଲୋଚନା ଜାରି ରହିଛି। ଆମର ସ୍ପେଶିଆଲି ଯେଉଁମାନେ ଦିବ୍ୟାଙ୍ଗ, ବୃଦ୍ଧ, ସେମାନଙ୍କ ପାଇଁ ଆମେ ସ୍ପେଶିଆଲ ଦର୍ଶନ ରଖାହେଇଛି। ଦିବ୍ୟାଙ୍ଗମାନେ ଆମର ହ୍ୱିଲ୍ ଚେୟାର ମାଧ୍ୟମରେ ଦର୍ଶନ କରିପାରିବେ। ବୃଦ୍ଧ ଯେଉଁମାନେ ରହିଲେ, ବୟସ୍କ ବୃଦ୍ଧ ଯେଉଁମାନେ ରହିଲେ, ମହିଳା, ଆମ କମିଟିର ସଦସ୍ୟମାନେ ସେମାନଙ୍କୁ ଆମ ସ୍ୱତନ୍ତ୍ର ରାସ୍ତା ସେମାନଙ୍କ ପାଇଁ ହେଇଛି। ତ ସେ ବ୍ୟାରିକେଡ଼ ରାସ୍ତା ମାଧ୍ୟମରେ ସେମାନଙ୍କୁ ଦର୍ଶନ କରାଇବେ। ଏବଂ 5 ଦିନ ଧରିକି ଆମର ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିବ। ପ୍ରତ୍ୟେକ ଦିନ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କୁ ନେଇକି ଏଠାରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଜାରି ରହିବ। ପ୍ରାୟ ଅଷ୍ଟମୀ ଦିନ, ଯେଉଁଟାକି ଆମେ ମେନ୍ ଫୋକସ୍ କରୁଛୁ, ଅଷ୍ଟମୀ ଦିନ ପ୍ରାୟ 3000 ଉର୍ଦ୍ଧ୍ୱ ଲୋକ ଏଠାରେ ପ୍ରସାଦ ସେବନ କରିପାରିବେ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସେକଳରେ ଆମର ଖେଚୁଡ଼ି ଭୋଗର ପ୍ରସ୍ତୁତି ରହିଛି। ଆଉ ଯେଉଁମାନେ ବ୍ରାହ୍ମଣ ଆଉ ଯେଉଁମାନେ ଆମର ଯେଉଁ ପୂଜକ ରହିଲେ, ସେମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ପୂଜା କରିବେ, ସେମାନେ ତାଙ୍କ କାମରେ ଲାଗି ପଡ଼ିଛନ୍ତି।